ଆପଣମାନେ ଦେଖିପାରୁଥିବେ, ଗଛ ଲଗା ଚାଲୁଅଛି। କାହିଁକିନା ଗଛ ଲଗାନ୍ତୁ ଆପଣମାନେ, ଗୋଟେ ଗୋଟେ ଗଛର ବହୁତ ଜୀବନ ରକ୍ଷା ପାଇପାରିବେ। ମନୋଜ କୁମାର ନାୟକ, ତାଙ୍କୁ ପଚାରିବା ସେ ଗଛ କ'ଣ ପାଇଁ ଲଗାଉଛନ୍ତି, ଗଛର ଉପକାର କ'ଣ?
ତ ଗଛ ଗୋଟେ ଏମିତି ଜିନିଷ, ତ ପୃଥିବୀରେ ଗଛ ନ ରହିଲେ ମଣିଷ କେବେ ବଞ୍ଚି ପାରିବନି। ଗଛ ଆମକୁ ସବୁ କିଛି ଦେଉଛି, ଖାଇବା ପିଇବା ସବୁ କିଛି ଦେଉଛି। ତ ସେଥିପାଇଁ ଆମେ ଗୋଟେ ଗଛ ପଡ଼ିଆରେ ଲଗେଇବା ନିହାତି ଦରକାର। ତ ଜୀବନରେ ଗୋଟେ ହେଲେ ବି ଗଛ ଲଗେଇବା ଦରକାର, ଜଣକ ପ୍ରତି ଗୋଟେ ଗଛ। ସେଥିପାଇଁ ଆମେ ଭାବିଛୁ ପଡ଼ିଆ ସାଇଡ଼ରେ ଆମେ ଗଛ ଲଗେଇବୁ ବୋଲି ଭାବିଥିଲୁ। ତ ଯାହା ହଉ, ପଡ଼ିଆରେ କିଛି ଗଛ ଲଗେଇଛୁ। ତ ଏ ବର୍ଷ ବି ବର୍ଷା ହେଲା, ସେଥିପାଇଁ ଆମେ ଗୋଟେ ଏଇଠି ଓସ୍ତ ଗଛ ଗୋଟେ ଲଗାଉଛୁ। ତା ସହିତ ଗଛ ଲଗେଇଲେ ହେବନି, ଗଛ ଲଗେଇକି ବଞ୍ଚେଇକି ଦେଖେଇବା ଦରକାର।
ଯତ୍ନ ନେବା ଜରୁରୀ।
ବାସ୍, ଯତ୍ନ ନେବା ଜରୁରୀ। ତ ବର୍ଷା ସିଜିନରେ ପ୍ରତ୍ୟେକ ବର୍ଷ ଆମେ ଏମିତି ପଡ଼ିଆରେ ଗଛ ଲଗେଇବୁ। ତ ଏଇଟା ଆମର ରହିଛି, ତ ଆଗକୁ ବି ରହିବ। ଯେତେ ପର୍ଯ୍ୟନ୍ତ ବଞ୍ଚିଛି ସେତେ ପର୍ଯ୍ୟନ୍ତ ମୁଁ ଗଛ ଲଗାଉଛି, ବର୍ଷକୁ ଗୋଟେ ଗଛ। ବହୁତ ଜୋରେ ବର୍ଷା ହେଉଛି। ଟାଇମ୍ ପୁରା 6ଟା ବାଜିଗଲାଣି। 5ଟାରୁ ଆମେ ଆସିଥିଲୁ, 5ଟାରୁ ଘଣ୍ଟେ ପୁରା ଆମେ ଏଠି ଅପେକ୍ଷା କଲୁ। ତ ହେଲା କରେଣ୍ଟ କଟିଯାଇଥିଲା, ଏବେ ଆସିଗଲା, ଆଉ ଥରେ ପଳେଇଲା କରେଣ୍ଟ। ତ ଦେଖିପାରୁଥିବେ ଏଇଟା ଦୋକାନଟା ଅଛି, ତ ଦୋକାନରେ ଆମେ ବସିଛୁ ଏଇଠି। ତ ଦେଖନ୍ତୁ, ତ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଛକଟା ଗୋଟେ, ତ ଡୁକୁରା ଛକ। ତ ଏପଟେ ବର୍ଷା ବହୁତ ଜୋରେ ହେଉଥିଲା। ଆମେ ଆସିକି ଏଇଠି ତ ଦୋକାନ ଘରେ ପୁରା ପଶିଗଲୁ। ଆମ ପାଖରେ ଛତା ଫତା କିଛି ନାହିଁ, ତ ସାଇକେଲ ଆମେ ଆସିଥିଲୁ। ଆଉ ଏଇଟା ହେଉଛି ହାଟ, ହାଟ କହୁଛି, ଏଇଟା ଛକଟା। ତ ଆଜି ହାଟ ବି ଏଠି ହେଉଛି, ବର୍ଷା ହେଉଛି। ତ ଆମେ ହାଟକୁ ବି ଯିବା ବୁଲିବା ପାଇଁ। ତ ଏଇଠି ଆସିଥିଲୁ ଆମେ, ଗୋଟେ ଡ୍ରେସ୍ ଗୋଟା କଟେଇବା ପାଇଁ ଦେଇଥିଲୁ, ତ ସେଇଟା ଆମର ପୁରା ରେଡ଼ି ହେଇଯାଇଛି। ତ ନେବା ପାଇଁ ଆମେ ଆସିଥିଲୁ, ତ ପହଞ୍ଚି ଆସିଛୁ, ଦେଖିପାରୁଥିବେ। ତ ଡ୍ରେସ୍ ସବୁ ଆମର ହେଇଯାଇଛି। ତାପରେ ଆମେ ଡ୍ରେସ୍ଟି ନେଇକି ଆମେ ଯିବୁ। ପହଞ୍ଚିଲା ପରେ ଆମେ ହାଟ ବୁଲିବୁ, ଡୁକୁରା ହାଟ। ବର୍ଷା ବି ସେମିତି ପଡ଼ୁଛି ବାହାରେ ବହୁତ ଜୋରେ, ଆମେ ପୁରା ଓଦା ହେଇଛୁ ପୁରା ଭିଜିକି ବର୍ଷାରେ। ତ ଯାହା ବି ହଉ, ଭିଜି ଭିଜି ଆମେ ଆସିଲୁ ଏଇଠିକୁ, ଏଇ ଜାଗାକୁ। ଦେଖନ୍ତୁ, ତଥାପି ପାଣି ପଡ଼ୁଛି, ବେଶୀ ଜୋରେ ନୁହେଁ, ହାଲକା ପଡ଼ୁଛି ପୁରା, ଯେମିତି ମାନେ ଭିଜିଯିବା ବାହାରକୁ ଗଲା ମାନେ। ଝିପି ଝିପି ବର୍ଷା ହେଉଛି। ତ ଆମେ ବର୍ଷାରେ ପୁଣି ଥରେ ଭିଜି ଭିଜି ଯିବୁ। ତ ଦେଖନ୍ତୁ, ଆଉ ଥରେ ବର୍ଷା ବି ସେମିତି ଚାଲିଛି, ସନ୍ଧ୍ୟା ହେଇ ଆସିଲାଣି ପୁରା। ଝିପି ଝିପି ବର୍ଷା ବି ପଡ଼ୁଛି। ସବୁ ଏପଟେ ସବୁ ଦୋକାନ ସବୁ ରହିଲା। ଆଉ ଏଇସବୁ ଏମିତି ଲୋକେସନ୍ ଆମେ ଯାଉଛୁ ସାଇକେଲରେ। ତ ହାଟ ଯାଉ ଯାଉ ପୁରା ହାଟ ଯିବା ରାସ୍ତାରେ ଦେଖିପାରୁଥିବେ କାଦୁଅ ପୁରା, ପ୍ରଥମରେ କାଦୁଅ କେମିତି ପାଣି ପୁରା ଜମି ଯାଇଛି ପୁରା ରାସ୍ତାରେ। ତ ତଥାପି ଆମେ ଯାଉଛୁ ସେଠି ସାଇକେଲ ପୁରା ଗଡ଼େଇକି ଯାଉଛୁ ଚାଲି ଚାଲି। ସାଇକେଲ ଯିବନି, କିନ୍ତୁ ଆମେ ରାସ୍ତାରେ ଚାଲି ଚାଲି ଯିବା ଏଇଠି।
କାଦୁଅ ହେଲା ଯେ କି ହେଲା ନାଇଁ କି?
ଚାଲି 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 ଆମେ ଯାଉଛୁ ହାଟ ଭିତରକୁ। ତ ଦେଖିପାରୁଥିବେ, ହାଟ ପୁରା ପହଞ୍ଚେଇଛୁ, କେମିତି ରାସ୍ତା ହେଇଛି ପୁରା କାଦୁଅ, ମାନେ ସମସ୍ତେ ଲୋକ ଯିବା ଆସିବା କରି ପୁରା କାଦୁଅ ହେଇଛି ରାସ୍ତା। ଆଉ ଲୋକ ବି ଦେଖିପାରୁଥିବେ, ବର୍ଷା ଛାଡ଼ିଲା ପରେ ଧୀରେ ଧୀରେ ଲୋକ ସବୁ ଆସୁଛନ୍ତି ସବୁ ଜିନିଷ କିଣିବା ପାଇଁ। ଆମେ ଯାଉଛୁ, ପ୍ରଥମ ସାଇକେଲଟା ଆମେ ରଖିବା କେଉଁଠି ଗୋଟେ ଠିକ୍ ଜାଗାରେ ରଖିବା, କାହିଁକିନା ଏଇ ହାଟରେ ସାଇକେଲ ସବୁ ଚୋର ହେଇଯାଏ, ବହୁତ ଚୋର ହୁଏ। ଦେଖିପାରୁଥିବେ କାଦୁଅ କେମିତି ପୁରା ପାଣି ଜମି ଯାଇଛି ହାଟରେ ପୁରା। ତ ଆମେ ପ୍ରଥମ ସାଇକେଲଟିକୁ ଠିକ୍ ଜାଗାରେ ଟିକେ ରଖିବା, ତାପରେ ହାଟରେ ବୁଲିବା ଟିକେ।
ଏଇଟା ଏଇ ରଖ, ଏଇ ରଖ, ଚାଇ ମାରିଦେ।
ପାଞ୍ଚ ବଡ଼େ ହୁଏ ଦେଖ, ହାଟ ବଡ଼େ।
କଲରା, କଲରା।
ଡଜନେ 50, ଛଅଟା 30।
କଞ୍ଚା, କଞ୍ଚା, କଞ୍ଚା।
କଞ୍ଚା 3ଟା 20, 3ଟା 20, 8ଟା 50।
ପୁରୀ ଖାଇବା।